ପୁତୁଡ଼ି ଜଳପ୍ରପାତ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ତୁଡିପାଜୁ ପଞ୍ଚାୟତରେ ଥିବା ଏହି ପର୍ଯ୍ୟଟନ ସ୍ଥଳ ପ୍ରକୃତିର ଅନବଦ୍ୟ ଅବଦାନ। ଫୁଲବାଣୀ ସହରରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ପର୍ଯ୍ୟଟନ କ୍ଷେତ୍ରକୁ ଯିବା ପାଇଁ ଭଲ ରାସ୍ତା ନାହିଁ। 7 କିଲୋମିଟର ପକ୍କା ରାସ୍ତା ଥିବା ବେଳେ ଅବଶିଷ୍ଟ 7 କିଲୋମିଟର ବିପଦ ସଂକୁଳ। ଯାନବାହନ ଯାତାୟାତରେ ଲାଗି ରହିଛି ସମସ୍ୟା। ତଥାପି ଜୀବନକୁ ପାଣି ଛଡ଼େଇ କିଛି ପର୍ଯ୍ୟଟକ ଯାଇଥାନ୍ତି। ଭଲ ରାସ୍ତା ନିର୍ମାଣ, ଆଲୋକୀକରଣ, ଶୌଚାଳୟ, ପାନୀୟ ଜଳ ବ୍ୟବସ୍ଥା ଓ ସୁରକ୍ଷା ପ୍ରତି ଉଭୟ ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି।
ପରିବାର ସାଙ୍ଗରେ ଆମେ ଆସିଥିଲୁ ବୁଲିବା ପାଇଁ। ଏ ଜଳପ୍ରପାତ ଶୁଣିଲୁ ଭଲ ବୋଲି, କିନ୍ତୁ ରାସ୍ତାର କମ୍ୟୁନିକେସନ୍ ଠିକ୍ ନାହିଁ। ତାପରେ ଜଙ୍ଗଲ ରାସ୍ତା, ତାପରେ ଡର ଲାଗୁଥିଲା। ଆମେ ଭାବୁଥିଲୁ ଫେରିଯିବୁ, କିନ୍ତୁ ପରିବାର ସାଙ୍ଗରେ ଆସିଛୁ ଯେତେବେଳେ ବୁଲିକିରି ଯିବୁ। ଆଉ ତେଣୁ ଏଇ ରାସ୍ତା ପାଇଁ ଟିକେ ସବୁ ମାନେ ସରକାର ଯଦି ମାନେ ସହଯୋଗ କରିବେ, ତାହେଲେ ରାସ୍ତାଘାଟ ମାନେ ଭଲ ହେବ, ଲାଇଟ୍ ଫାଇଟ୍ ସୁବିଧା ହେବ। ତେଣୁ ଲୋକମାନଙ୍କର ଯେଉଁ ଭଲ ମାନେ ଯିବା ଆସିବା ଆସରୁ ଉତ୍ସାହରେ ଆସନ୍ତି, ସେମାନେ ଦେଖିବାକୁ ପାଇବେ।
ପରିବାର ସହିତ ଆସିଛୁ ଆମେ ପୁତୁଡ଼ି ପିକନିକ୍ କରିବା ପାଇଁ। ପୁତୁଡ଼ିଟା ଗୋଟେ ବହୁତ ଭଲ ଜାଗା, ପୁରା ସୌନ୍ଦର୍ଯ୍ୟରେ ଭରପୁର। ଚାରି ସାଇଡ଼୍ ପୁରା ଜଙ୍ଗଲ ମଝିରେ ଅଛି ପୁତୁଡ଼ି। ଆମର ମେନ୍ ରୋଡ଼ର ଏଇଠି 9 କିଲୋମିଟର ଆସିବାକୁ ପଡ଼ୁଛି। କେବଳ ସମସ୍ୟାଟା ହେଲା ଯେ ରାସ୍ତାଟା ବହୁତ କଦର୍ଯ୍ୟ ଅଛି। ଯେଉଁଠି କଂକ୍ରିଟ ରାସ୍ତା ଅଛି, କଂକ୍ରିଟ ଉଠିଗଲାଣି। ମାଟି ରାସ୍ତା, ପଥର ରାସ୍ତା, ସେଠାରେ ଗାଡ଼ି ଚଲେଇକି ଆସିବା ବି ସମ୍ଭବ ନାହିଁ। ବୋଧେ ବହୁତ ଗୁଡ଼ିଏ ଲୋକ ପଡ଼ିଯାଉଥିବେ ବି। ଆଉ ନହେଲେ ଜାଗା ତ ବହୁତ ଭଲ ଅଛି। ଆପଣ ନିଜେ ଦେଖିପାରୁଥିବେ, ବହୁତ ୱାଟରଫଲ୍, ଏଠି ମଲ୍ଟିପୁଲ୍ ୱାଟରଫଲ୍ ଅଛି, ବହୁତ ଜାଗାରୁ ପାଣି ପଡ଼ୁଛି। ଆଉ ଏଇଟା ରାସ୍ତା ସହିତ ଆହୁରି ଅଲଗା ବି କିଛିଟା ସମସ୍ୟା ଅଛି, ଯେମିତିକି ପିଇବା ପାଣିର ସମସ୍ୟା।
ପୁତୁଡ଼ି ୱାଟରଫଲ୍ ଦେଖିବା ପାଇଁ ଆସିଥିଲୁ। ତାପରେ ଏଠି ଆପଣଙ୍କର ଆହୁରି ଦୁଇ ତିନିଟା ୱାଟରଫଲ୍ ଅଛି। ପୁତୁଡ଼ି ଆମେ ଯାଇଥିଲୁ ବି। ପୁତୁଡ଼ି ଯାଇକି ଡ୍ୟୁ ଟୁ ସର୍ଟନ୍ ରିଜନ୍ ଯୋଗୁଁ, ରାସ୍ତା ଖରାପ ଯୋଗୁଁ ଆମେ ରିଟର୍ନ କଲୁ। ସେଠି ଆମକୁ ଲୋକମାନେ ବି ମନା କଲେ କି ରାସ୍ତା ଗୁଡ଼ା ଖରାପ ଅଛି, ତ ଆମେ ସେଥିପାଇଁ ମନ ଦୁଃଖରେ ଫେରିକି ଆସିଲୁ।
ପୁତୁଡ଼ି ଜଳପ୍ରପାତ ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକମାନଙ୍କଠାରୁ ଏସ୍ଏଚ୍ଜି ଗ୍ରୁପ୍ ପ୍ରବେଶ ଟିକସ ଆଦାୟ କରୁଛନ୍ତି। ଉନ୍ନତ ରାସ୍ତା ନିର୍ମାଣ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ ବୋଲି ଏସ୍ଏଚ୍ଜି ସଦସ୍ୟମାନେ କହିଛନ୍ତି। ତେଣେ ଆଇଟିଡିଏ ପିଏ କହିଛନ୍ତି, 4 କୋଟି 72 ଲକ୍ଷ ଟଙ୍କା ବ୍ୟୟରେ ଖୁବ୍ଶୀଘ୍ର ରାସ୍ତା ନିର୍ମାଣ ଆରମ୍ଭ ହେବ।
ଆମର ଗେଟ୍ କରିବାର ପ୍ରାୟ 15 ଦିନ ହେଉଛି। ଆଉ ତାପରେ ରାସ୍ତା ତ ବହୁତ କଦର୍ଯ୍ୟ ଅଛି। ପର୍ଯ୍ୟଟକ ମାନେ ଆସୁଛନ୍ତି କେତେ ଲୋକ, ଅଧା ଲୋକ ଯାଉଛନ୍ତି, ଅଧା ଲୋକ ବାଟରୁ ଫେରିକିନା ଘରକୁ ଯାଉଛନ୍ତି। ରାସ୍ତା ଭଲ ହେଇନାହିଁ, ଯାଇପାରିବୁ ନାହିଁ କହୁଛନ୍ତି। ଏତେ ସୁନ୍ଦର ଜାଗା ଅଛି, ହେଲେ ଲୋକମାନେ ସମସ୍ତେ ଦେଖି ପାରୁନାହାନ୍ତି ରାସ୍ତା ଲାଗି ସମସ୍ତେ କହୁଛନ୍ତି।
ଆମେ ଯେତିକି ଆମର ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଅଛି, ଟୁରିଷ୍ଟ ପ୍ଲେସ୍ ହେଉଛି ମେଜର ଆଟ୍ରାକ୍ସନ୍ ଅଛି କନ୍ଧମାଳର। ଯେହେତୁ ପର୍ଯ୍ୟଟକମାନେ ଟୁରିଷ୍ଟ ପ୍ଲେସ୍ ମାନଙ୍କୁ ଦେଖିବା ପାଇଁ ଆସୁଛନ୍ତି, ତେଣୁ ପ୍ରଶାସନ ତରଫରୁ ମଧ୍ୟ ଯେତିକି ଟୁରିଷ୍ଟ ପ୍ଲେସ୍ ଅଛି, ସେଗୁଡ଼ାକ କେମିତି ରକ୍ଷଣାବେକ୍ଷଣ ହେଇପାରିବ ଏବଂ କେମିତି ଭଲ ମ୍ୟାନେଜମେଣ୍ଟ ହେଇପାରିବ, ତାର ପାଇଁ ଆମେ ପଦକ୍ଷେପ ନେଉଛୁ ଜିଲ୍ଲାପାଳଙ୍କ ନେତୃତ୍ୱରେ। ଆମର ପୁତୁଡ଼ି ୱାଟରଫଲ୍ ଯେଉଁ ଅଛି, ସେ ପୁତୁଡ଼ି ୱାଟରଫଲ୍ ପାଇଁ ମଧ୍ୟ ଆମର 4 କୋଟି 72 ଲକ୍ଷ ଆମକୁ ସାଙ୍କସନ୍ ହେଇଛି। ଆମେ ତାକୁ ଅଲରେଡ଼ି କାମ ଟେକଅପ୍ କଲୁଣି।
ଋତୁ ଆସିଲେ ଚଳଚଞ୍ଚଳ ହୋଇପଡ଼ୁଥିବା କନ୍ଧମାଳ ଜିଲ୍ଲାର ପୁତୁଡ଼ି ଜଳପ୍ରପାତ ଏବେ ତାର ଲୋକପ୍ରିୟତା ହରାଇବାକୁ ବସିଲାଣି। କାହିଁକି ନା ଏଠାକୁ ଆସିବାକୁ ହେଲେ ପର୍ଯ୍ୟଟକମାନଙ୍କ ପାଇଁ ରହିଛି ଭଲ ରାସ୍ତାଟିଏ ନା ଏଠାରେ ରହିଛି ପର୍ଯ୍ୟଟକମାନଙ୍କ ପାଇଁ ଆନୁଷଙ୍ଗିକ ସୁବ୍ୟବସ୍ଥା। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର କେବେ ଶୁଭ ଦୃଷ୍ଟି ପଡ଼ୁଛି, ତାହାକୁ ଚାହିଁ ବସିଛନ୍ତି ପର୍ଯ୍ୟଟକ।